ସମ୍ବିଧାନ ନିୟମ ମାନିବା ପାଇଁ ଆନ୍ଦୋଳନ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମାଜରେ ସମସ୍ତଙ୍କର ସମାନ ଅଧିକାର ରହିଛି। କିନ୍ତୁ ପ୍ରଶାସନ ସମ୍ବିଧାନକୁ ସୁଚାରୁ ରୂପେ ମାନୁନାହାନ୍ତି। ଏଥିପାଇଁ ଗତ 15 ତାରିଖରୁ ମୁନିଗୁଡ଼ା ବ୍ଲକ ମଣ୍ଡିଖୋଲ ପଞ୍ଚାୟତରୁ ବାହାରି ପଦଯାତ୍ରା ଆରମ୍ଭ କରିଥିଲେ। ଆଜି ସକାଳେ ସେମାନଙ୍କୁ କେସିଙ୍ଗା ବ୍ଲକରେ ଦେଖିବାକୁ ମିଳିଥିଲା। ସେମାନଙ୍କୁ ପଚାରି ବୁଝିବାରୁ ଜଣାଗଲା ଯେ ଆଜିକାଲି ସମ୍ବିଧାନର ନିୟମକୁ ମାନୁ ନଥିବାରୁ ଜନସାଧାରଣଙ୍କୁ ଅବଗତ କରିବା ପାଇଁ ପଦଯାତ୍ରା ଆରମ୍ଭ କରିଛନ୍ତି ବୋଲି ପ୍ରକାଶ କରିଛନ୍ତି। ସମ୍ବିଧାନରେ ସମସ୍ତଙ୍କର ସମାନ ଅଧିକାର ଥିବାବେଳେ ଆଦିବାସୀମାନଙ୍କୁ ଅବହେଳିତ କରାଯାଉଛି। ସେଥିପାଇଁ ଆମେ ଆଜି ମୁନିଗୁଡ଼ାରୁ ଆରମ୍ଭ କରି ଭବାନୀପାଟଣା ପର୍ଯ୍ୟନ୍ତ ଯିବୁ ବୋଲି ପ୍ରତିକ୍ରିୟା ରଖିଥିଲେ।
ଆଜ୍ଞା, ଆମର ପରିଚୟ?
ମୋ ନାଁ ହେଲା ସତ୍ୟ ମାହାର, ନିୟମଗିରି ସୁରକ୍ଷା ସମିତି ଜଳ ସଦସ୍ୟ।
ଏଇଟା କାଁ କାଜେ ଆପଣ ଚାଲି ଚାଲି ଯାଉଛନ୍?
ଦେଖନ୍ତୁ ସାର୍, ଭାରତ ସ୍ୱାଧୀନ 75 ବର୍ଷ ହେଇଗଲା। ସମ୍ବିଧାନର ଯେଉଁ ପ୍ରାଥମିକତା ଲେଖା ହେଇଛେ ଏକତା, ଭାଇଚାରା, ସ୍ୱତନ୍ତ୍ରତା, ସମାନତା ଏବଂ ନ୍ୟାୟ, ଆଜି ପର୍ଯ୍ୟନ୍ତ ସେଟା ଲାଗୁ ହେଇନାହିଁ। 75 ବର୍ଷ ପରେ ମଧ୍ୟ ଜନମଙ୍ଗଳ ଆଇନ ଯେନ୍ ଅଛେ, ଲୋକମାନେ ପାଇବାର କଥା, ଆଜି ପର୍ଯ୍ୟନ୍ତ ସରକାର ସେ ଉପରେ କାମ ନାଇଁ କରି ଆଉ ନଫରତ ଫେଲେଇକିରି ଜାତି ନାଁରେ ହିଂସା କରୁଛେ, ଧର୍ମ ନାଁରେ ହିଂସା କରୁଛେ। ନିରୀହ ବାଳକକେ ପାଣି ପିଇବା ହତ୍ୟା କରାଗଲା, ଚାଷୀ ଆତ୍ମହତ୍ୟା କରୁଛେ, ଲୋକମାନେ ଦାଦନ ଖଟି ଯାଉଛନ୍, ରୋଜଗାର ନେଇ ମିଲବାର୍, ଶବ ହେଇକି ରହୁଛନ୍। ଆଉ ଶିକ୍ଷାକେ ବ୍ୟବସାୟକରଣ କରିଦେଲେ, ସ୍ୱାସ୍ଥ୍ୟକେ ବ୍ୟବସାୟକରଣ କରିଦେଲେ, ଆଉ ବିକାଶ ହଉଛେ ବୋଲି କହୁଛନ୍। ତେଣୁକରି ସମ୍ବିଧାନରେ ଯେ ଜନମଙ୍ଗଳ ଆଇନ ଯେନ୍ ଅଛେ, ତାକୁ ଯଦି ସରକାର ପାଳନ କରବା ଆର୍ ମାନିକେ ଚାଲବା ବେଲେ ଦେଶ ଆଗକେ ନିଶ୍ଚୟ ବିକାଶ ହେବା। ଆଉ ଜାତି ଧର୍ମ ଥିଲା ପର୍ଯ୍ୟନ୍ତ ଦେଶ କେବେ ବିକାଶ ନାଇଁ ହୁଏ।
ଏବେ ଆପଣ କାଣା ଚାହୁଁଛନ୍?
ଆମେ ଚାହୁଁଛୁ ସମ୍ବିଧାନରେ ଯେନ୍ ଏକତା, ଭାଇଚାରା, ସମାନତା ଯେନ୍ ଅଛେ, ବନ୍ଧୁତା ବା ଯେନ୍ ନ୍ୟାୟ ଅଛେ, ତାକେ ସରକାର କର୍ତ୍ତବ୍ୟ ନିଷ୍ଠା ହିସାବରେ ପୁରା କଠୋର ହିସାବରେ ପାଳନ କରୁ, ଯାହାଦ୍ୱାରା କି ଲୋକମାନେ ସ୍ୱାଭିମାନରେ ମନୁଷ୍ୟ ପଡ଼ିଆରେ ବଞ୍ଚି ପାରବେ।
ଏବେ ଆପଣ ଚାଲି ଚାଲି କେନ୍ ଯାଉଛନ୍?
ଏଇଟା ଆମେ କାଲି ଏଇଟା 15ରୁ ବାହାରିଛୁ, ମୁନିଗୁଡ଼ା ବ୍ଲକରୁ, ମୁନିଖୋଲ ପଞ୍ଚାୟତରୁ। ଏଇଟା ଆମେ ଯାଉଛୁ ପଦଯାତ୍ରା କରିକିନା, ସମ୍ବିଧାନ ବଚାଅ କରିକିନା। ଏଇଟା ଆମେ ଯାଉଛୁ ଭବାନୀପାଟଣା ସହର। କାଲକେ 19 ତାରିଖ ଦିନ ସମାପ୍ତ ହେବ।
କେସିଙ୍ଗାରୁ ଜନକ ପୋଡ଼ଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।